ଯେତେବେଳେ ମହିଳାମାନଙ୍କର ଉଦ୍ୟମୀ କରିବା ପାଇଁ ଉଦ୍ୟମକୁ ଆମେ ପ୍ରାଧାନ୍ୟତା ଦେଉଛୁ ଏବଂ ଉଦ୍ୟମୀ କରିବା ପାଇଁ ଚାହୁଁଛୁ, କିଏ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ଚାହୁଁଛି, କିଏ ଗୋଟେ କିରାନା ବା ଗୋଟିଏ ଦୋକାନଟେ ଦେଇକି ତା ବେପାରକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ସେଇଭଳି ଭାବରେ କିଏ ଛୋଟ ଛୋଟ ଆମେ ବେପାରଟେ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଆମେ ନିରନ୍ତର ଭାବେ କାମ କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଆମେ ଆଗକୁ ବଢ଼ିବା ପାଇଁ ଆମେ ଲାଗୁଛନ୍ତି। ଏଣୁ ସେଥିପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ, ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ଏବଂ ସେଥିପାଇଁ ଆଜି ସରକାର ନିଜେ ଆସିଛନ୍ତି ଇଏ କୋରାପୁଟ ଜିଲ୍ଲାକୁ, ଇଏ ଜୟପୁରକୁ ଆଜି ଆସିଛନ୍ତି। ଆଜି ଏଠି ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗରେ ଆମର ଶିକ୍ଷା ମନ୍ତ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ, ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମନ୍ତ୍ରୀ, କମର୍ସ ଟ୍ରାନ୍ସପୋର୍ଟ ବିଭାଗ ସହିତ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନଙ୍କର ସାମ୍ନାରେ ସାଂସଦ ବିଧାୟକମାନେ ଆଜି ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି ଯେ ଇଏ ଅବିଭକ୍ତ କୋରାପୁଟ ବା ଏ ଦକ୍ଷିଣାଞ୍ଚଳକୁ ତାର ବିକାଶକୁ କେମିତି ଭାବରେ ଆମେ ଆଗକୁ ନେଇପାରିବା। ଆଉ ସେଥିପାଇଁ ଆଜିର ଏ ସୁଭଦ୍ରାର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ି ହେଇଛି ଆମର ଏ କୋରାପୁଟ ଜିଲ୍ଲା।